ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ ଲାଟେଷ୍ଟ ଏପିସୋଡ଼କୁ, ଯେଉଁଠି ପାଇପାରିବେ ପ୍ରତିଦିନ ବଡ଼ ଖବର। +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଖାତା ଦେଖା ଲାଗି 64 ଅଫଲାଇନ୍ ବା 37ଟି ମୂଲ୍ୟାୟନ ପ୍ରସ୍ତୁତ ହୋଇଥିବା ବେଳେ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଦେଖା ସରିଲାଣି। ଅଫଲାଇନ୍ରେ ଖାତା ଦେଖିବା ଲାଗି ପ୍ରତ୍ୟେକ ଟେବୁଲରେ ତିନି ଜଣ ଅଧ୍ୟାପକ ରହିବେ। ଦୁଇ ଜଣ ଖାତା ଦେଖିବେ, ଏକ ଜଣ ପୁନଃ ଯାଞ୍ଚ କରିବେ ବୋଲି ଘୋଷଣା କରିଛନ୍ତି ସରକାର। ସେହିପରି ରାସାୟନିକ ବିଜ୍ଞାନ ଓ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ନେଇ ଅଭିଯୋଗରେ ଉକ୍ତ ପ୍ରଶ୍ନ ବାବଦକୁ ଗ୍ରେସ୍ ମାର୍କ ଦିଆଯିବ। ଏହା ଥିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।